ଆଜି ହଠାତ୍ 9ଟା ସମୟରେ ତିର୍ତ୍ତୋଲ ବ୍ଲକରେ ଆସି ଅଚାନକ ପହଞ୍ଚିଲେ ତିର୍ତ୍ତୋଲ ଯୁବ ବିଧାୟକ ବିଜୟ ଶଙ୍କର ଦାସ। ଏହା ଦେଖି ବିଡିଓ ଏବଂ ପଞ୍ଚାୟତ ସମିତି ଅଧ୍ୟକ୍ଷ ତାଙ୍କୁ ସ୍ୱାଗତ କରିଥିଲେ। କାଳ ବିଳମ୍ବ ନକରି ବିଧାୟକ ବିଜୟ ଶଙ୍କର ବିଡିଓ, ସମିତି ଅଧ୍ୟକ୍ଷଙ୍କ ସମେତ ବ୍ଲକର ସମସ୍ତ ସରକାରୀ କର୍ମଚାରୀଙ୍କୁ ନେଇ ଏକ ରିଭ୍ୟୁ ମିଟିଂ ଆୟୋଜନ କରିଥିଲେ। କିଛି କାଗଜପତ୍ର ବିଧାୟକ ଯାଞ୍ଚ କରିବା ପରେ ଦେଖିବାକୁ ପାଇଥିଲେ, କିଛି ପ୍ରକଳ୍ପ ଅଧା ହୋଇଥିଲା ବେଳେ ଆଉ କିଛି ଆରମ୍ଭ ହୋଇପାରିନଥିଲା। ଏହା ଦେଖିବା ପରେ ବିଧାୟକ କିଛି ଜେଇଙ୍କ ଉପରେ ବିରକ୍ତି ପ୍ରକାଶ କରିବା ସହ 15 ଦିନ ଭିତରେ ଅଧାପନ୍ତରା ହୋଇଥିବା କାମକୁ ଶେଷ ଏବଂ ଏକ ସପ୍ତାହ ଭିତରେ ନୂଆ ପ୍ରକଳ୍ପ ଆରମ୍ଭ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ତାପରେ ବିଡିଓଙ୍କୁ ପ୍ରତି ମାସରେ ଥରେ କେଉଁ କାମ ହୋଇଛି ଆଉ କେଉଁଠି କାମ ବାକି ରହିଲା ରିପୋର୍ଟ ସଂଗ୍ରହ କରିବାକୁ କହିଥିଲେ। ପରେ ପରେ ଯୋଗାଣ ବିଭାଗ ଅଧିକାରୀଙ୍କୁ ବି ପ୍ରଶ୍ନ କରିଥିଲେ। ବାକି ରହିଥିବା ରାସନ କାର୍ଡ ଯାଞ୍ଚ କରି ଶୀଘ୍ର ଗରିବ ଲୋକଙ୍କୁ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଥିଲେ ଏବଂ କହିଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ ଜନକଲ୍ୟାଣ ଯୋଜନା ଯେପରି ଲୋକଙ୍କ ପାଖରେ ସିଧାସଳଖ ଯାଇ ପହଞ୍ଚିବ, ସେଥିପ୍ରତି ଧ୍ୟାନ ଦେବାକୁ ବିଡିଓଙ୍କୁ ଜଣାଇଥିଲେ। ଏହି ରିଭ୍ୟୁ ମିଟିଂରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା, ଜିଲ୍ଲା ପରିଷଦ କିଛି ସରପଞ୍ଚ ଅଂଶଗ୍ରହଣ କରିଥିଲେ। ବିଧାୟକ ବିଜୟ ଶଙ୍କର ଦାସ ଗତ ସପ୍ତାହରେ ରଘୁନାଥପୁରରେ 5T ରୂପାନ୍ତରିତ ଏକ ସ୍କୁଲରେ ଏବେ ହଠାତ୍ ଆସି ବ୍ଲକରେ ବସି ରିଭ୍ୟୁ ମିଟିଂ କରିବା ଜିଲ୍ଲାର ଚର୍ଚ୍ଚା ବିଷୟ ପାଲଟିଛି। ତିର୍ତ୍ତୋଲରୁ କୈଳାସ ବେହେରାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।